ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ଶୁଭ ସନ୍ଧ୍ୟା। ଆଜିର ଆଲୋଚନା ଶୀର୍ଷକ ଫୁଲ ହିଁ ପ୍ରକୃତିର ଆସ୍ପୃହା ଓ ଆରାଧନା, aspiration and adoration of the nature. ଆମେ ଫୁଲ ଉପରେ ଆଲୋଚନା କରୁଛୁ, ଅନ୍ ଫ୍ଲାୱାର। ଆଜି ହେଉଛି ତାର episode number 3। Flower is the aspiration and adoration of the nature. ତେଣୁ ବିଗତ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିଛନ୍ତି ଶ୍ରୀଅରବିନ୍ଦ ମାଙ୍କର ଫୁଲ ପ୍ରତି ବିଶ୍ଳେଷଣ, ଫୁଲ ପ୍ରତି ପ୍ରିୟ ସ୍ନେହ ଭାବ ଏବଂ ଫୁଲର ଯେଉଁ ସ୍ପିରିଚୁଆଲ ନୋମେନକ୍ଲେଚର, ନାମକରଣ, ଏସବୁ ଜିନିଷ ଭିତରେ ଆମେ ଶୁଣିଛନ୍ତି। ତାର ଆଉ ଟିକିଏ ଆଗକୁ ଯିବା। କଣ୍ଟିନ୍ୟୁଅସଲି ଦୁଇଟା କ୍ଲାସ୍ କରିଛନ୍ତି ଏବଂ ଆଜି ତୃତୀୟ କ୍ଲାସ୍କୁ ଆମେ ଯିବା। Flower is the aspiration and adoration of the nature. ପ୍ରକୃତିର ଫୁଲ ହିଁ ପ୍ରକୃତିର ଆରାଧନା ଏବଂ ଆସ୍ପୃହା। ଗୋଟେ ଛୋଟିଆ କଥା କହିବା, ତାପରେ ଆମେ ଆଲୋଚନା ଭିତରକୁ ଯିବା। କଥାଟି ଥିଲା ଏଇଭଳି, ଗୋଟେ ଗପଟେ ଶୁଣିଥିବେ, ଯାହା ହେଉଛି ବାସି ଫୁଲ ବୋଲିକିରି ଗୋଟେ ଗପ ଶୁଣିଥିବେ। ସେ ଫୁଲ ହୁଏ କ'ଣ, ଗୋଟେ ବଡ଼ ମନ୍ଦିରରେ, ମନ୍ଦିର ପାଖରେ, ମନ୍ଦିରରେ ତ ଥିବ ଦେବତା ଥିବେ ନ୍ୟାଚୁରାଲି। ତ ହିନ୍ଦୁ ମାଇଥୋଲୋଜି ଫୁଲକୁ ଛାଡ଼ିଲେ ତ ଯାହା ବି ହେଉନା କାହିଁ ଫୁଲ ଗୋଟେ ପ୍ରମିନେଣ୍ଟ ପ୍ଲେସ୍ ଅଛି ଫୁଲର। ତେଣୁ ଫୁଲ ଦିଆଯାଏ। ତାପରେ ଯେଉଁ ବାସି ଫୁଲ ହେଇଯାଏ, ଯେଉଁ ଫୁଲ ଗୁଡ଼ାକ ଯେତେବେଳେ ଠାକୁରଙ୍କ ମୁଣ୍ଡରୁ ବାହାରେ ବା ଦେହରୁ ବାହାରେ ବା ଫୁଲ ହାରୁ ବାହାରେ, ତାକୁ କ'ଣ କରେ ନା ଗୋଟେ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ଫୋପାଡ଼ି ଦିଆଯାଏ, ପକାଇ ଦିଆଯାଏ। ସ୍ୱାଭାବିକ ଭାବରେ, ସ୍ୱଭାବ ସୁଲଭ ଭାବରେ ଆପଣ ଇଏ କାହାଣୀ ଶୁଣିଛନ୍ତି। କିନ୍ତୁ ତାର ପରବର୍ତ୍ତୀ କାହାଣୀ ହୁଏ କ'ଣ, ଗୋଟେ ପିଲାଟାଏ ଥାଏ, ଗରିବ ପିଲାଟେ। ସିଏ କ'ଣ କରେ, ସେ ଫୁଲକୁ ଯାଇକରି ଖୋଜେ ଏବଂ ତା ଭିତରେ ଯେଉଁଗୁଡ଼ା ସଜ ଫୁଲ, ସବୁଗୁଡ଼ାକ ତ ଫୁଲ ମଉଳି ଯାଇନଥାଏ ନା। ଆମେ ବି ଆଜିକାଲି ଯେଉଁ ଫୁଲ ଦେଉଛୁ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଆମେ ଯେଉଁ ଫୁଲ ଦେଉଛୁ, ସେ କେଉଁଠୁ କାଲକାଟାରୁ ଫୁଲ ଆସୁଛି, ତାକୁ ଆସି ପହଞ୍ଚିବା ପାଇଁ 2 ଦିନ, ଫ୍ରିଜରେ ରଖି 5-7 ଦିନ, ଏମିତି ତାକୁ ରଖି ଷ୍ଟକ୍ ରଖିକିରି ଆପଣ ତାକୁ ବେପାର କରୁଛନ୍ତି। ଶୁଖି ଯାଇଥିବ, ପତା ଝଡ଼ି ଯାଇଥିବ, ଏବେ ସବୁ ହେଇଥିବ। କିନ୍ତୁ ଫୁଲର ଆସି ପହଞ୍ଚିଲା ବେଳକୁ ଏଇ ଯେଉଁ ଫୁଲଟା ଠାକୁରଙ୍କ ମୁଣ୍ଡରେ ଦିଆ ହୁଏ, ଯେଉଁ ମାଳାରେ ଦିଆଯାଏ, ଯାହାକୁ ତା ପର ସେଇଟା ପକାଇ ଦେଇ ସାରିଲା ପରେ ତା ପରଦିନ ନୂଆ ଫୁଲ ଆସେ। ଇଏ ପିଲାଟି ଯାଏ, ଯେଉଁଗୁଡ଼ା ସଜ ଥାଏ ତା ଭିତରେ, ତାକୁ କ'ଣ କରେ ନା ତୋଳି ତାକୁ ବାଛିକିରି ନେଇ ଆସେ, ଧୁଆ ଧୋଇ କରିଦିଏ। ତାର ଗୋଟେ ଏମିତି ରିଲେଟିଭ୍ ଯାହା ପାଖରେ ସେ ରହିକିରି ଲାଳିତ ପାଳିତ ହେଉଥାଏ, କାରଣ ସେ ଗାଁରୁ ଯାଇକିରି ସହରରେ ଥାଏ। ସେ ତାରି ପାଖରେ ଥାଏ, ସେଇ କ୍ୟାବିନରେ ସେ ତାର ବେପାର ହୁଏ, ସେଇଠି ସେ ଶୁଅନ୍ତି। ତାକୁ ଆଣିକି ଦେଇଦେଇ ଇଏ ଫୁଲ ଦୋକାନ କରି ବିକ୍ରି କରେ। ବେପାର ଭଲ ଚାଲେ, ପିଲା ବି ଦୁଇଟା ପଇସା ରୋଜଗାର କରେ। ସେ ଯେଉଁ ବେପାର ଠକ ବେପାରୀ ଯିଏ, ସିଏ ବି ମଧ୍ୟ କିଛି ପଇସା ରୋଜଗାର କରେ। ଏନିୱେ, କିନ୍ତୁ ସବୁଦିନ ତ ସବୁ ଠିକ୍ଠାକ୍ ଯିବ ନାହିଁ। ଗୋଟାଏ ଦିନ ସେ ପିଲାଟା ଫୁଲଟା ଏମିତି ବାଛିକିରି ଆଣିକିରି ଧୋଉ ଧୋଉ ଧରା ପଡ଼ିଗଲା। ଧରା ପଡ଼ିଲା ପରେ ତାପରେ ମାଡ଼ ବି ଗୁଚିଏ ଖାଇଲା। ତାକୁ କ'ଣ ନା ଠାକୁରଙ୍କ ପାଇଁ ମାନେ ଗୋଟା ଗୋଟେ ଫୁଲକୁ ତିନିଥର ପାଞ୍ଚ ଥର ଦିଆଯାଉଛି, ଏ ପିଲାଟା ଭୁଲ ଭାଲ କରୁଛି, ତେଣୁ ତାକୁ ମାଡ଼ କରି ତାକୁ ଜେଲକୁ ପଠାଇଦେବା କଥା। ସେସବୁ ଜିନିଷ ହେଲା, ଇଭିନ୍ ତାକୁ ଇଏ କଲା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଠାକୁର କହୁଛନ୍ତି, ଫୁଲରେ ବାସି କ'ଣ, ତା ପିଲାଟାକୁ କାହିଁକି ଦଣ୍ଡ ଦେବ? ପେଟ ପାଟଣା ପାଇଁ ଦୁନିଆରେ କିଏ କ'ଣ ନ କରୁଛି? ଖାଦ୍ୟ ଆପଣଙ୍କର ଯେଉଁଟା ରୋଷେଇ ହେଉଛି, 5 ଦିନ 7 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିକିରି ଆପଣ ଖାଉଛନ୍ତି, ନହେଲେ ହୋଟେଲରେ ବିକ୍ରି ହେଉଛି। ପିଲାଟା ତ ଗରିବ ପିଲାଟା, ତାକୁ ଜକୁଛି, ତେଣୁ ତାକୁ ଆଉ ଏତେ ଦଣ୍ଡ ଦେବା ଦରକାର ନାହିଁ। ହୁଏତ ସେ ପ୍ରାୟଶ୍ଚିତ୍ତଟା ହେଉଛି ତାର ଦଣ୍ଡ। ତେଣୁ ତାକୁ ଆଉ ଦଣ୍ଡ ଦେବା ଦରକାର ନାହିଁ କିମ୍ବା ତାକୁ ଜେଲକୁ ଦେବା ଦରକାର ନାହିଁ। ଇଏ ହେଉଛି ଠାକୁରଙ୍କର ବାଣୀ। କାରଣ କୌଣସି ଜିନିଷ ଯାହା ଠାକୁରଙ୍କ ପାଖରେ, ଭଗବାନଙ୍କ ପାଖରେ ନୈବେଦ୍ୟ ରୂପେ ସମର୍ପିତ ହୋଇଯାଇଛି, ତାହା ବାସି କେବେ କିଛି ନଥାଏ। ସେଇଠୁ ଆମେ ଉଦ୍ଧାର କରିବା ଆଜି ଯେ ଏଇ ଯେଉଁ ଫୁଲ କଥା ଆମେ ଯେତେବେଳେ ପଢ଼ୁଛନ୍ତି, ଆମେ ଦୁଇଟା କ୍ଲାସ୍ କରି ଦ୍ୱିତୀୟ କ୍ଲାସ୍ରେ ଆମେ ଆଜି ବସିଛନ୍ତି, ସେଇଠି ଆମେ ଦେଖି ପହଞ୍ଚିବା ଏଇ ଯେଉଁ ଫ୍ଲାୱାରଟା ହେଉଛି ସିମ୍ବଲ୍ ଅଫ୍ the divine. ଆମେ ଫୁଲଟାକୁ ନେଇକରି ଯାଉ, କ'ଣ ଆମର ଉଦ୍ଦେଶ୍ୟ ଥାଏ? ଫୁଲଟାକୁ ଆମେ ସମର୍ପଣ କରିଦେବା, ଅର୍ପଣ କରିଦେବା, ଦେଇଦେବା, ଆମ କାମ ସରିଗଲା, ବାସ୍, ରାତ ଗଇ ବାତ ଗଇ, ଆମ କାମ ସରିଗଲା। ଫୁଲଟା ନେଇ ତ ଦେଇଦେଇଛୁ, ତେଣୁ ସେ ଯୁଆଡ଼େ ଗଲା ଗଲା, ନଗଲା ନାହିଁ। ଆମେ କ'ଣ କରୁଛୁ ନା ଆମର ସରିଗଲା। କିନ୍ତୁ ଆମେ କେବେ ଭାବିଛନ୍ତି ଯେ ଫୁଲର ସଂକେତ କ'ଣ? ସେଇ ଫୁଲଟା କାହିଁକି ଗଲା, ତା ପାଖରେ ଯେଉଁ ଫୁଲଟା ଥିଲା ସିଏ କାହିଁକି ଗଲା ନାହିଁ? ସେ ଯେଉଁ ଫୁଲଟା ଯେଉଁ ମାଳାରେ ଗଲା, ଯେମିତି କହନ୍ତି ନା କୁସୁମ ପରସେ ପଟ ନିସ୍ତରେ, ଫୁଲ ତ ଜଗନ ଠାକୁରଙ୍କ ପାଖକୁ ଯାଉଛି ତା, କିନ୍ତୁ ସେ ଯେଉଁ ପଟ, ସେ ଯେଉଁ ସୂତା ଖଣ୍ଡକ ବା କଦଳୀ ପଟୁଆଟା, ସିଏ ମଧ୍ୟ ସେଇ ଫୁଲ ହାୱାରେ, ଫୁଲର ସ୍ପର୍ଶରେ ସିଏ ମଧ୍ୟ ଠାକୁରଙ୍କ ପାଖକୁ ଚାଲିଯାଉଛି। ଯାହାକୁ କହନ୍ତି, ଆପଣମାନେ କହନ୍ତି, ରୂଢ଼ି କହନ୍ତି, କୁସୁମ ପରଟେ ପରତେ ପଟ ନିସ୍ତରେ, କୁସୁମ ପରସେ ପଟ ନିସ୍ତରେ, ଯେଉଁ ଜିନିଷ ତା ସ୍ପର୍ଶରେ ଇଏ ମଧ୍ୟ ଭଗବାନଙ୍କ ପାଖକୁ ଚାଲିଯାଉଛି। ତେଣୁ କହିବା କଥା ଯେ ଫୁଲଟା ଏଇଠି ଥିଲା, ଗୋଟିଏ ଫୁଲ କାହିଁକି ଗଲା, ଆଉ ଗୋଟେ ଫୁଲ କାହିଁକି ଯାଉନାହିଁ? ସେଇ ନିର୍ଦ୍ଦିଷ୍ଟ ଫୁଲଟା ଯାଉଛି, କାହିଁକି ଯାଇପାରୁନି? ଯାଇକରି ଅଧା ବାଟରେ କାହିଁକି ରହିଯାଉଛି?
କ'ଣ ତାର ପଛ ହେଉଛି? ତା ପଛରେ ଯେଉଁ ଫୁଲଟା ଯାଉଛି, ତା ପଛରେ ତାର ଆସ୍ପୃହା କ'ଣ ଥିଲା, କେବେ କଳ୍ପନା କରିଛନ୍ତି? ଆମେ ଏସବୁ ଜିନିଷ କିଛି ବୁଝୁନା। ଯାଇକି ତୋଳି ନେଇ ଆସିକିରି ପହଞ୍ଚିବା, ତାକୁ ନେଇକି ପକାଇଦେବା, ଗଲା, ସରିଲା, କାମ ସରିଲା। ମୋଷ୍ଟଲି ଆମେ ଏଇଆ କରୁ। କିନ୍ତୁ ଶ୍ରୀଅରବିନ୍ଦ ତାକୁ କରୁଛନ୍ତି, ସିମ୍ବଲାଇଜ୍ କରୁଛନ୍ତି। ଇଏ ହେଉଛି କ'ଣ ନା ସିମ୍ବଲ୍ ଅଫ୍ the divine. ଅଧିକାଂଶ ସମୟରେ ଆପଣଙ୍କୁ ବିଗତ କ୍ଲାସ୍ରେ ମଧ୍ୟ ଆପଣଙ୍କୁ କୁହାଯାଇଛି, ଯେଉଁ ଆପଣ ସ୍ପେଶାଲ ବ୍ଲେସିଂସ୍ ପାଉଛନ୍ତି, ସେଥିରେ କ'ଣ ଅଛି? ଫୁଲ ଅଛି। ତାକୁ ଆପଣ ଅତି ୱର୍ଷ୍ଟ କେସ୍ରେ ଯେତେବେଳେ ଲୋକ ସିରିୟସ୍ ବ୍ୟାଧିରେ, ରୋଗରେ ପଡ଼ିଯାଆନ୍ତି, ମୋର even at the time of death, 11th moment, ତାକୁ ମଧ୍ୟ ଆପଣ କ'ଣ କରନ୍ତି ନା ତାଙ୍କ ମାନେ ପାଟିରେ ମଧ୍ୟ ଦେଇଦିଅନ୍ତି। କାରଣ ତାରି ସ୍ପର୍ଶରେ ଭଗବାନଙ୍କର ସ୍ପର୍ଶ, ତାରି ମାଧ୍ୟମରେ ଭଗବାନଙ୍କର ସ୍ପର୍ଶ ଆସିଯିବ। ତେଣୁ ଶ୍ରୀଅରବିନ୍ଦ ଦେଖିଲେ ଫୁଲଟାକୁ କ'ଣ ନା symbol of the divine, symbol of the divine କହୁଛନ୍ତି। ଯାକୁ ଶିକ୍ଷାରେ ମାଆଙ୍କୁ ପଢ଼ିବେ, ପ୍ରଭୁଙ୍କୁ ପଢ଼ିବେ, ଆମେ ତ ପଢ଼ି ଆସୁଛନ୍ତି। ତେଣୁ ସେ କହୁଛନ୍ତି ଏଇ ଯେଉଁ ଫୁଲଟା ହେଉଛି କ'ଣ ନା କ'ଣ କରିବା ପାଇଁ? Way for the divine to manifest. ଭଗବାନଙ୍କୁ ମାନିଫେଷ୍ଟ କରିବେ। ମାନିଫେଷ୍ଟ କ'ଣ? ଜୀବନର ଯେଉଁ ତିନିଟା ଲକ୍ଷ୍ୟ ଅଛି, ତା ଦେହରେ ଗୋଟାଏ ଲକ୍ଷ୍ୟ ଅଛି। ବିଭିନ୍ନ ପ୍ରକାର ଲକ୍ଷ୍ୟ, ତିନିଟା ଲକ୍ଷ୍ୟ ଖାଲି ନୁହେଁ, ବିଭିନ୍ନ ପ୍ରକାର ଲକ୍ଷ୍ୟ ଶ୍ରୀଅରବିନ୍ଦ ଲେଖିଛନ୍ତି। ଗୋଟିଏ ପ୍ରକାର ଲକ୍ଷ୍ୟ ଭିତରକୁ ଆପଣ ଯେଉଁଟା ଯାଉଛନ୍ତି, ସିଏ ହେଉଛି କ'ଣ ନା ମାନିଫେଷ୍ଟେସନ୍ ଅଫ୍ the divine. ତେଣୁ ଇଏ ଯେଉଁ ଫୁଲ ଯେଉଁ ମାନିଫେଷ୍ଟେସନ୍ ଅଫ୍ the କ'ଣ ହେଉଛନ୍ତି divine to manifest upon the earth, ଭଗବାନ ନିଜକୁ ଯେଉଁ ପ୍ରକାଶ କରିବେ, ମାନିଫେଷ୍ଟ କରିବେ, ତାର ମାଧ୍ୟମ ହେଉଛି ଯାହାକୁ କହୁଛନ୍ତି କାହା ଥ୍ରୁରେ ନା ଏ ଫୁଲ ଥ୍ରୁରେ। ତେଣୁ ଫୁଲର ବହୁତ ସିଗ୍ନିଫିକାନ୍ସ ଅଛି। ତାପରେ ଆମର ଯୋଗରେ, ଆମେ ଯେଉଁ ପୂର୍ଣ୍ଣ ଯୋଗରେ ଚାଲିଛୁ, ଆମେ ଯେଉଁ ମା ଶ୍ରୀଅରବିନ୍ଦକୁ ଭଲ ପାଉଛୁ, ଯାହା ଆପଣ ବା ଆପଣମାନେ ସମାଧି ସଜାନ୍ତୁ, ଆପଣଙ୍କର ଘରେ ନେଇକରି ଫୁଲ ସଜାନ୍ତୁ, ମାନେ ଫଟୋ ସଜାନ୍ତୁ, ଯାହା କରନ୍ତୁ, ଫୁଲ plays a prominent and crucial role. ତେଣୁ ସେଠି କ'ଣ କହୁଛନ୍ତି କ'ଣ ନା ଡିଭାଇନ୍ ଯେଉଁ ମାନିଫେଷ୍ଟ କରିବେ ଫୁଲ ମାଧ୍ୟମରେ, ଫୁଲ ହେଉଛି ତାର ଗୋଟାଏ ମାଧ୍ୟମ। ତାପରେ ଏ ଫୁଲଟା କ'ଣ କରୁଛି ନା ତିନିଟା ଜିନିଷକୁ ସିଗ୍ନିଫାଏ କରୁଛି, ଯାହା ଶ୍ରୀଅରବିନ୍ଦ ମୁଁ ଆଗରୁ ଭିନ୍ନ ଭିନ୍ନ ଶୈଳୀରେ, ଭିନ୍ନ ଭିନ୍ନ ପ୍ରକାରରେ, ଭିନ୍ନ ଭିନ୍ନ ଶବ୍ଦରେ ମୁଁ ଆପଣଙ୍କୁ କହିଛି। ଆଜି ଯେଉଁଟା କହୁଛି, ଫୁଲଟା କ'ଣ କହୁଛି? ରିପ୍ରେଜେଣ୍ଟ କରୁଛି ତିନିଟା ଜିନିଷ। ଗୋଟେ ହେଉଛି ବିୟୁଟି, ଗୋଟେ ହେଉଛି ଜୟ, ଗୋଟେ ହେଉଛି ଲଭ୍ ଅଫ୍ ଡିଭାଇନ୍। ସୌନ୍ଦର୍ଯ୍ୟଟା ନ୍ୟାଚୁରାଲି ଅଛି। ସୌନ୍ଦର୍ଯ୍ୟ ଉପରେ ଆମେ 2 ଦିନ କ୍ଲାସ୍ରେ ଆଟେଣ୍ଡ କରୁଛୁ, ଆଜି ଆଲୋଚନା କରୁଛନ୍ତି। ଦ୍ୱିତୀୟ ଜିନିଷ ହେଉଛି କ'ଣ? ଆମେ ଯେଉଁ ଦେଖିବାକୁ ଯାଉଛୁ କ'ଣ, ଦ୍ୱିତୀୟରେ ହେଉଛି ଜୟ, ଆନନ୍ଦ। ଫୁଲଟାକୁ ଦେଖିଲା ପରେ ଆପଣ କ'ଣ, ଆପଣଙ୍କ ଭିତରେ ଗୋଟେ ଜୟ, ଗୋଟେ ଆନନ୍ଦ ଭାବ ଆସିଯାଏ। ଜୟ, ଗୋଟେ ଆନନ୍ଦ ଭାବ ଆସିଯାଏ। କିଛି ସମୟ ପରେ ଆମେ 8ଟା ବେଳେ ଆଲୋଚନା କରିବା, ସାବିତ୍ରୀର ଗୋଟେ ଲାଇନ୍ ଆମେ ଆଲୋଚନା କରିବା। "This earth shall be a field and camp of God, sorry, God world, the world shall be God's visible garden house." କିଛି ସମୟ ପରେ ଆଲୋଚନା କରିବା କେମିତି କ'ଣ ଭଗବାନ କେମିତି ନିଜକୁ ମାନିଫେଷ୍ଟ କରିବେ। ଭଗବାନଙ୍କୁ ଆପଣ ଦେଖିବା ପାଇଁ ଅମରାବତୀ, ସାକେତ, ଗୋଲେକ ବୈକୁଣ୍ଠ ଖୋଜୁଛନ୍ତି, କିନ୍ତୁ ଭଗବାନ ଆସିକରି ଏଇଠି ପହଞ୍ଚିବେ। ସାକେତ, ଗୋଲକ, ବୈକୁଣ୍ଠ ଏଇ ଜାଗାକୁ ଆସିକି ଓହ୍ଲେଇଯିବ। ଇଏ କେମିତି କ'ଣ ଆସିବ, ସେଇଟା କେମିତି କ'ଣ ମାନିଫେଷ୍ଟେଡ଼ ହୋମ୍ ହେଇଯିବ, ଭିଜିବୁଲ୍ ଗାର୍ଡ଼େନ୍ ହାଉସ୍ ହେବ। ଆଉ କିଛି ସମୟ ପରେ 8ଟା 5 10 ପରେ ଆମେ ଆଲୋଚନା କରିବା। ତେଣୁ ଏଠି କ'ଣ କହୁଛନ୍ତି? ଫୁଲଟା ନ୍ୟାଚୁରାଲି ଆପଣଙ୍କୁ ଆନନ୍ଦ ଆଣି ଦେଉଛି, ଜୟ। ଫୁଲଟାକୁ ଦେଖିଦେଲା ବେଳକୁ ଆପଣଙ୍କର ଆନନ୍ଦରେ ପୁରି ଯାଉଛି, ଉତ୍ଫୁଲ୍ଲିତ ହେଇଯାଉଛନ୍ତି, ଉଲ୍ଲସିତ ହେଇଯାଉଛନ୍ତି, ଜୟ। ତୃତୀୟଟା ହେଉଛି କ'ଣ? Love of divine. Love of divine, ସେଇ ଜିନିଷଟାକୁ ଆମେ ଜାଣି ବହୁତ କମ୍ ଅନୁଭବ କରୁଛନ୍ତି। ସୌନ୍ଦର୍ଯ୍ୟଟା ଦେଖିପାରୁଛନ୍ତି, ଫୁଲଟାକୁ ଦେଖିଲେ ଆନନ୍ଦ ହେଇଯାଉଛନ୍ତି। ସକାଳୁ ସକାଳୁ ଆପଣଙ୍କ ଗ୍ରୁପରେ ବା ରାତିରେ ଶୋଇଲା ବେଳକୁ ଦେଖିଲା ବେଳକୁ ଫୁଲ ମାଳା ସବୁ ଯାଇକରି ଆପଣଙ୍କ ପାଖକୁ ସେ ଗ୍ରୁପରେ ସବୁ ଯାଉଥିବ, ଯିଏ ନାହିଁ ସିଏ ପଠାଉଥିବେ, ମୋତେ ଯିଏ ଶରଧାରେ ଦେଇଥିଲା ଫୁଲଟିଏ ଭାବି ଆପଣାର। ତେଣୁ ଫୁଲ ଚାଲିଛି। ଇଏ ଦୁଇଟା ଜିନିଷ ହେଉଛି। କିନ୍ତୁ ତୃତୀୟ ଜିନିଷ ଯେଉଁଟା ଲଭ୍ ଅଫ୍ the divine, ସେଇ ଜିନିଷଟାକୁ ଆମେ ଟିକେ, ମୁଁ ଜାଣିନି ଆମେ କେତେ ପରସେଣ୍ଟ ବୁଝୁଛୁ। ବିୟୁଟି, ସୌନ୍ଦର୍ଯ୍ୟ ନିଶ୍ଚିତ ଅଛି। ଆପଣ ଦେଖୁନାହାନ୍ତି ଯେଉଁ ଗ୍ରୁପରେ ଯେଉଁ ଫୁଲ ଗୁଡ଼ା, ବିଭିନ୍ନ ପ୍ରକାର ଫୁଲ ଯାଉଛି, ଫୁଲର ବହୁତ ଭାଇରାଲ ମଧ୍ୟ ହେଉଛି। କିନ୍ତୁ ମେନଲି ଆପଣ ଦେଖିବେ, ଏମୁଣ୍ଡୁ ସେମୁଣ୍ଡୁ ଦେଖିବାକୁ ଯିବେ, ଏମିତିକା ଗୋଟେ ଫୁଲ, ଗୋଲାପ ଫୁଲ କିମ୍ବା ଏଇଭଳିଆ ଗୋଟେ ଯେଉଁଟା ଜିନିଷ ଅଛି। ଏନିୱେ, ତା'ର ସୌନ୍ଦର୍ଯ୍ୟର ପରାକାଷ୍ଠା ଆପଣ ଦେଖୁଛନ୍ତି, ଫୁଲଟା ପାଇକିରି ଆନନ୍ଦ ମଧ୍ୟ ହେଉଛନ୍ତି। ସେକେଣ୍ଡଟା ହେଉଛି ଯେଉଁଟା, ଥାର୍ଡ଼ଟା ହେଉଛି କ'ଣ? ଲଭ୍ ଅଫ୍ the divine. ତାକୁ ଅବଜର୍ଭ କରିବା। ଇଏ ହେଉଛନ୍ତି ଭଗବତ ପ୍ରେମ। ଭଗବାନଙ୍କର ପ୍ରେମକୁ ଇଏ ବହନ କରି ଆସୁଛି। ଏଇଆକୁ ଆମେ ବହୁତ କମ୍ ଅନୁଭବ କରୁ ବା ଦେଖିବାକୁ ଚାହୁଁ। ଯାହା ହଉ, ଏ ତିନିଟା ଜିନିଷକୁ ସିମ୍ବଲାଇଜ୍ କରୁଛି, ଯାହା ଶ୍ରୀଅରବିନ୍ଦ ମେସେଜ ଦିଅନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେକେଣ୍ଡ ହେଉଛି କ'ଣ? ଯାହା ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରୁଛନ୍ତି, ସେ ହେଉଛି କ'ଣ ନା expression of the nature's aspiration. ଆପଣ ସାବିତ୍ରୀରେ ଦୁଇଟି ଲାଇନ୍ ପଢ଼ିଛନ୍ତି। କ'ଣ କହୁଛନ୍ତି? "All nature dumbly calls to her alone to heal with her feet the aching throb of life." A line ଦୁଇଟା ସହିତ ଭାବୁଛି ଆପଣ କିଛି କିଛି ପରିଚିତ। All nature dumbly calls to her alone, ମୂକ ଭାବରେ, ମୌନ ଭାବରେ, ନିର୍ବାକ ହେଇକରି ଡାକୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି। କାହିଁକି ନା to heal with her feet the aching throb of life. ଯେଉଁ ଜୀବନର ଯନ୍ତ୍ରଣାର ପରମ ଯନ୍ତ୍ରଣା, ଚରମ ଯନ୍ତ୍ରଣାର ଶେଷ ନିଦାନ ହେଉଛି ତାଙ୍କର ପାଦଯୁଗଳ। ତେଣୁ ଏଠି ଯେଉଁ କହୁଛନ୍ତି ନେଚରର ଆସ୍ପିରେସନ୍, ସମସ୍ତେ ଏଠି ଆସ୍ପିଆର କରୁଛନ୍ତି। ଆମେ ଜାଣୁ ବା ନ ଜାଣୁ, ପୃଥିବୀ ବୁଝୁ ବା ନ ବୁଝୁ, ହେଇପାରେ ଆମେମାନେ, ଆପଣମାନେ ଯେଉଁମାନେ ଏଠି ବସିଛନ୍ତି, ତାଙ୍କ ପାଖରେ ଏଇ ଜିନିଷର ଅପସନ୍ଟା ଅଛି। କ'ଣ ସେ ଆସ୍ପୃହା କ'ଣ ଜାଣିଛନ୍ତି? ଏ ଆସ୍ପୃହା କ'ଣ ମୁଁ ଜାଣିନାହାନ୍ତି। ଇଏ କହୁଛନ୍ତି ଆସ୍ପୃହା ନା ମୁଁ ଜାଣିନି, କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ ମୁଁ ତାହା ହିଁ କରୁଛି।
ତାହା ହିଁ କରୁଛି। ଆପଣଙ୍କୁ ଯଦି ଲୋକ ଯାଇକରି ଗୋଟେ ଗାଁରେ ଯାଇକରି ପହଞ୍ଚିବେ, ଆପଣ ଯାଇକରି ପହଞ୍ଚିବେ, କହିବେ ମାନେ ଗୋଟେ ମୋତେ ଗୋଟେ ଫରେନ୍ ଧୂପକାଠି ଦିଅନି। ସେ କହିବ, ଫରେନ୍ ଫରେନ୍ କ'ଣ? ମୁଁ ଭାଇ ଫରେନ୍ ଫରେନ୍ କିଛି ବୁଝିନି। ସେ କହିବ, ନା ଅଛି, ନାଇଁ ନାଇଁ, ମୋ ପାଖରେ ମିଳୁଛି, ଯଦି ତୁମେ ନେବା କଥା ନିଅ। ଯଦି ତୁମେ ବେଶୀ ଯଦି if you are that much ମାନେ କ'ଣ ଅଛି ପର୍ଟିକୁଲାର, ତାହେଲେ ଯାଅ, ସେଠି ଧୂପକାଠି ମଳେ ଥୁଆ ହେଇଛି, ସେଠି ଯେଉଁଟା ତୁମକୁ ଇଚ୍ଛା ହେଉଛି ଦେଖି ଚାଲିଯିବ। ତ ଆପଣ ଯିବେ, ତା ଭିତରୁ ଖୋଜିବେ, ଖୋଜି ଖୋଜି ଦେଖିଲା ବେଳକୁ, ଆରେ, ଫରେନ୍ର ଗଣ୍ଡାଇ ଛଅଟା କମ୍ପାନୀର ଆଣିକି ଥୋଇଛୁ। କହିଲା, ମୁଁ କେମିତି ଜାଣିଲି ଫରେନ୍? ମୋ କାମ ହେଉଛି ବିକିଦେବା। ମୁଁ ଯଦି ପାଠଶାଠ ମେଳା ପଢ଼ିଥାନ୍ତି, ମୁଁ ତ କାର୍ ଧରିକିରି ବୁଲୁଥାନ୍ତି। ମୋର କାମ ହେଉଛି ବିକିବା କଥା। ଟଙ୍କାଟାରେ କିଣିବି, ଟଙ୍କେ 4 ଆଣାରେ ବିକିବି, 25 ପଇସା ଲାଭ ରଖିବି, 25% ଲାଭ ରଖିବି। ମୋ କାମ ହେଉଛି ସେଇଆ। ସେଇଟା ଫରେନ୍ରୁ ଆସିଛି, ଇଣ୍ଡିଆରୁ ଆସିଛି, ମୋର ସେଇଟା କ'ଣ ଦରକାର ଅଛି? ସପ୍ଲାୟର ଆଣିକି ଥୋଇଦେଲା, ମୁଁ ବାବୁ ସଜେଇ ଦିଏ, ଯିଏ ଯାହା ନେବା କଥା। ଠିକ୍ ସେଇଭଳିଆ ଆସ୍ପିରେସନ୍, ଆଡୋରେସନ୍, ଏସବୁ ଯେଉଁ ଶବ୍ଦ ଗୁଡ଼ାକ ଆପଣମାନଙ୍କ ପାଇଁ ସବୁ ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଭାବେ ଶୁଣୁଛନ୍ତି, ମାନେ କ'ଣ ହେଉଛି, ହୃଦଗତ ହେଉଛି, ଚିଦ୍ଗତ ହେଉଛି, ଆପଣମାନେ ଖୁସି। କିନ୍ତୁ ଗୋଟେ ସାଧାରଣ ସ୍ତରରେ ଜାଣିନି, କିନ୍ତୁ ତା ଭିତରେ ସବୁ ଯାକ ହେଉଛି। ସିଏ ସବୁ ଜିନିଷ ସେଇଆ କରୁଛି, କିନ୍ତୁ ତା ଶବ୍ଦର ଅର୍ଥ ଯେ ଏଇଟା ଆସ୍ପୃହା, ସେଟା ଆରାଧନା, ହୁଏତ ତାକୁ ବୁଝି ନ ଯାଇପାରେ, ତାକୁ ସିଏ ନ ବୁଝିପାରେ, କିନ୍ତୁ ସିଏ ବି ମଧ୍ୟ କରୁଛି। ତେଣୁ କ'ଣ କହୁଛନ୍ତି? ଏଇଟା ପ୍ରକୃତିର ଆରାଧନା ଚାଲିଛି, ଏକ୍ସପ୍ରେସନ୍ ଅଫ୍ ନେଚର୍ସ ଆସ୍ପିରେସନ୍ ଏଇ ଯେଉଁ ଫୁଲ ମାଧ୍ୟମରେ ପ୍ରକାଶିତ ହେଉଛି। ଯେତେ ଗୋଟେ ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦିଅନ୍ତୁ, ଆପଣଙ୍କ ଘରେ ମଧ୍ୟ ବଗିଚା କରିଛନ୍ତି, ଘର ଉପରେ ମଧ୍ୟ ଫୁଲ ଫଲଉଛନ୍ତି, କିମ୍ବା ସାମ୍ନାରେ ଯଦି ଆପଣଙ୍କର ଜାଗା ବଡ଼ି ଅଛି ସେଠି ହେଉଛନ୍ତି, ନହେଲେ ଧାନ କିଲୋ ସବୁଜ ଧାନ କ୍ଷେତ୍ର ମଧ୍ୟ ଦେଖୁଛନ୍ତି। ଠିକ୍ ଅଛି, ଗଛରୁ ଉଠି ମଞ୍ଜିରୁ ଗଛ ଉଠିଥିବ, ବଢ଼ିଥିବ, କିନ୍ତୁ ସବୁଠାରୁ ମାନେ ତାର ଇଣ୍ଟରେଷ୍ଟିଂ ପିରିୟଡ଼ ଯେଉଁଟା ଆପଣ ସବୁଠାରୁ ଆଟ୍ରାକ୍ଟିଭ୍ ପିରିୟଡ଼ଟା କେଉଁଟା ନା ଫୁଲ ପିରିୟଡ଼ଟା। କାହିଁକିନା ଫଳଟା ହେଇଗଲା, ଆପଣ ଆଣି କାଟି ଖାଇଦେବେ, ସରିଲା, ସେଥିରେ କିଛି ମଜା ନଥାଏ। ମଜାଟା ହେଉଛି କ'ଣ ଯେ ଫୁଲଟା ତାକୁ ଯେତେବେଳେ ଅନୁଭବ କରୁଥିବେ, ଉପଭୋଗ କରୁଥିବେ, ଯେତେବେଳେ ରିଏଲାଇଜେସନ୍ ଆସୁଥିବ, ସେତେବେଳେ ଆପଣ ଖୁସି ହେଇଯାଉଥିବେ। ଯେତେବେଳେ ମାନେ କହନ୍ତି ନା, ସୋରିଷ କ୍ଷେତ୍ରରେ ସୁନାର ଢେଉ। ତାପରେ ଫଳ ହେଇଗଲା, ଆପଣ ତାକୁ କାଟି ଆଣିକିରି ବ୍ୟାଗରେ ଭର୍ତ୍ତି କରିଦେବେ, ନହେଲେ ବିକ୍ରି କରିଦେବେ, ଆଉ ତାର କ'ଣ ଅଛି? ଏଇଟା ସରିଗଲା। କିନ୍ତୁ ସେ ଯେଉଁ ଫୁଲର ଯେଉଁ ଆକର୍ଷଣୀୟ ସମୟଟା, ସେଇଟା ଆପଣଙ୍କୁ ଅନେକ ଅଂଶରେ ଆକର୍ଷିତ କରେ, ଆପଣ ଜାଣନ୍ତି, ନିଶ୍ଚିତ ଭାବରେ ଜାଣନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀଅରବିନ୍ଦ ଆମକୁ ଏଇ ଯେଉଁ କଥା କହିଲେ, ତେଣୁ ଶ୍ରୀଅରବିନ୍ଦଙ୍କର ପାଠରୁ ଆମେ ଏତିକି ଜାଣିବା, ବୁଝିବା, ସେ ଶ୍ରୀଅରବିନ୍ଦ ଯାହା କହୁଛନ୍ତି, କ'ଣ କହିବା ଆରମ୍ଭ କରୁଛନ୍ତି? Flowers are the world's smile. ପୃଥିବୀଟା, ବିଶ୍ୱଟା ହସୁଛି, ଆପଣ କେମିତି କ'ଣ ଜାଣିବେ ନା ଫୁଲ ମାଧ୍ୟମରେ। ଫୁଲଟାକୁ ଦେଖିଲା ବେଳକୁ ଆପଣଙ୍କର ମନ ପୁରି ଯାଉଛି, ଦେଖୁଛନ୍ତି ଯେମିତି ସ୍ମାଇଲ୍, ଯେମିତି ହସିବା ଆରମ୍ଭ କରୁଛି। କାହିଁକିନା ଫଳଟା ହେଇଗଲା ପରେ ସରିଲା, ଆପଣଙ୍କର ପଜେସନ୍, ତାକୁ ନେଇଯିବେ, କାଟି କୁଟି ଖାଇଦେବେ, ଫଳ ଅମଳ କରି ଘର ଭିତରେ ପୁରିଦେବେ, ସରିଗଲା। କିନ୍ତୁ କହୁଛନ୍ତି ୱାର୍ଲଡସ୍ ସ୍ମାଇଲ୍, ଆଉ ସେକେଣ୍ଡଟା କହୁଛନ୍ତି କ'ଣ? Aspiration and adoration of nature. ସିଏ ତାକୁ ବୁଝାଉଛନ୍ତି, ସୁନ୍ଦର ଫ୍ରେଜ୍ ୟୁଜ୍ କରୁଛନ୍ତି। ଏଇ ଯେଉଁ ଫୁଲଟା ଆପଣ ଯାହାକୁ ବୋଲିକିରି ଭାବୁଛନ୍ତି ଫୁଲ ବୋଲିକିରି ଯାହା ହେଉଛନ୍ତି, ସିଏ ହେଉଛି ସମଗ୍ର ବିଶ୍ୱର, ଏ ପୃଥିବୀର ସ୍ମିତହାସ୍ୟ। ଆଉ କ'ଣ ହେଉଛି ନା aspiration and adoration of nature, ଆସ୍ପୃହା ଏବଂ ଆଡୋରେସନ୍ ଅଫ୍ ନେଚର, ଆରାଧନା ହେଉଛି ନେଚରର। ତାପରେ କହିଲେ କ'ଣ କି ଏଇ ଯେଉଁ ଫୁଲଟା ଯାହାକୁ ଆପଣ କହୁଛନ୍ତି world smile, aspiration and adoration of the divine nature, nature's aspiration, ବିଭିନ୍ନ ପ୍ରକାର ଫ୍ରେଜ୍ ଶ୍ରୀଅରବିନ୍ଦ ୟୁଜ୍ କରୁଛନ୍ତି। ତାକୁ ଦେଖୁଛନ୍ତି କ'ଣ ଯେ conscious and intimate expression of the nature's yearning to the of the God. ଆପଣମାନଙ୍କର ଭଗବାନଙ୍କ ପାଇଁ, ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କର ସାମୀପ୍ୟ, ସାଯୁଜ୍ୟ, ସାଲୋକ୍ୟ ପାଇବାର ଏ ଯେଉଁ ସିକିଂ, ବାଞ୍ଛା ଅଛି, ଏଇଟା ଜଣାପଡ଼ିଯାଉଛି। କିନ୍ତୁ ପ୍ରକୃତିରୁ ଆପଣ କ'ଣ ପଢ଼ି ପାରୁଛନ୍ତି, ଜାଣିପାରୁଛନ୍ତି। ତେଣୁ ଶ୍ରୀଅରବିନ୍ଦ ତାକୁ ପଢ଼ୁଛନ୍ତି, ତାକୁ ଲେଖୁଛନ୍ତି, କ'ଣ କହୁଛନ୍ତି? ଏଇ ଯେଉଁ ଫୁଲଟା ଅଫର୍ କରୁଛି, କ'ଣ କରୁଛି ନା କ'ଣ କରୁଛନ୍ତି, ଯାହାକୁ କହୁଛନ୍ତି କ'ଣ ହେଉଛି, ଏଇ ଯେଉଁ ଫୁଲ ମଧ୍ୟରେ ଗୋଟେ ଚେତନା ଏବଂ intimate expression of nature's yearning for the divine. ପ୍ରକୃତି ଯେଉଁ କାମନା କରୁଛି, ବାଞ୍ଛା କରୁଛି, ଭଗବାନଙ୍କୁ ଖୋଜୁଛି, ଭଗବାନଙ୍କୁ ଖୋଜି ପାଇବା ପାଇଁ ଯେଉଁ ପ୍ରୟାସ କରୁଛି, ତାର ଯେଉଁ ୟାର୍ନିଂ, ଯେଉଁ ବାଞ୍ଛା, ଯେଉଁ କାମନା ସେ ହେଉଛି କ'ଣ? କନସିୟସ୍ ଆଣ୍ଡ ଇଣ୍ଟିମେଟ୍, ସଚେତନ ଭାବରେ, ଆଉ କ'ଣ ହେଉଛି, ଅତି ନିବିଡ଼ ଭାବରେ ଯେଉଁ ଏକ୍ସପ୍ରେସନ୍ ହେଉଛି nature's yearning for the divine, କାହା ମଧ୍ୟରେ ନା ଫୁଲ ମଧ୍ୟରେ। ସେଇଥିପାଇଁ କହିଲେ ଏଇଟା କେବଳ ଇଣ୍ଡିଭିଜୁଆଲ୍ସ ମାନେ ମୋତେ ଭଲ ଲାଗୁଛି ବୋଲିକିରି ମୁଁ ଭଲ ଲାଗୁଛି, ୟୁନିଭର୍ସାଲି ଭଲ ଲାଗେ। ସେଥିପାଇଁ କହିଲେ ୱାର୍ଲଡ ସ୍ମାଇଲ୍। ଆଉ ସେକେଣ୍ଡ ହେଉଛି କ'ଣ? Aspiration and adoration of nature, aspiration and adoration of the nature ବୋଲିକିରି ଶ୍ରୀଅରବିନ୍ଦ ଲେଖୁ। ତାପରେ କହୁଛନ୍ତି ଏଇ ଯେଉଁ ସମୟରେ representation of the eternal truth, ସେଇ ସମୟରେ ଆପଣ ବୁଝିବେନି, ଭୁଲିଯିବେ। ଆପଣ ଯେତେବେଳେ ମନେ କରନ୍ତୁ, କହିଲେ ନା, ମାନେ ଗୋଟେ ଜିନିଷ ଆପଣ ଅଧିକାଂଶ ସମୟରେ ଗୋଟେ ଜିନିଷ କୁହନ୍ତି, ବେଳେବେଳେ ଦୁଃଖ ବି କରନ୍ତି, ବେଳେବେଳେ ଖୁସି ବି ହୁଅନ୍ତି। ମନେ କରନ୍ତୁ ଗୋଟେ କୃପଣ, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ, ମୁଁ ତ କୃପଣ, ମୋର ତ କିଛି ଦେବାରେ ନାହିଁ କି ମୁଁ ଦେବି ନାହିଁ, ମୁଁ ତ ଦେବି ନାହିଁ। ତେଣୁ ଏଇଭଳିଆ ଗୋଟେ ମୋଟିଭ୍ ଥିବ। କିନ୍ତୁ ଆଉ ଜଣେ ଜଣେ କହୁଛନ୍ତି, ବସି ଗୀତ ବୋଲୁଥିବେ କ'ଣ ନା, ତୁମେ କେତେ ମୋତେ ଦେଇଛ ହେ ପ୍ରଭୁ, କିଛି ତ ମୁଁ ଦେଇନାହିଁ, କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ। ଆରେ ମନ କରେ ନାହିଁ ନାହିଁ ନୁହଁ, କିନ୍ତୁ ଦେବାରେ ପ୍ରକୃତି ନାହିଁ, ତେଣୁ କ'ଣ ଅସୁବିଧା ଅଛି?
ମୋ ପୁଅ ମନା କଲା, ମୋ ସ୍ତ୍ରୀ ମନା କଲା, ମୋ ଝିଅ ମନା କଲା, ମୋ ବାପା ମନା କଲା। ଆରେ, ତୁ ଚାହିଁଥିଲେ ତ ଲୁଚେଇକିରି କିଛି ଦେଇ ପାରିଥାନ୍ତୁ, କ'ଣ ଗୋଟେ ତ କରିଦେଇ ପାରିଥାନ୍ତୁ, କାହାକୁ ଗୋଟେ ମୋଟିଭେଟ୍ କରିଥାନ୍ତୁ। ତୁ ତ ଚାହୁଁଥିଲୁ ଦେବୁ ନା, ତେଣୁ ତାଙ୍କ ମାଧ୍ୟମରେ ଏକ୍ସପ୍ରେସନ୍ ହେଲା ସେଇଠି। ତେଣୁ ଏଠି ଯେଉଁ କହିବା ଆରମ୍ଭ କଲେ, କ'ଣ କରିବାକୁ ଆରମ୍ଭ କଲେ? ଗୋଟେ ଗୋଟେ ସମୟରେ ଆପଣମାନେ ଯେତେବେଳେ ଯାଆନ୍ତି, ଆପଣମାନେ ଯେତେବେଳେ ଅନୁଭବ କରନ୍ତି, ଆପଣମାନେ ପଢ଼ିବାକୁ ଯାଆନ୍ତି ବା ଅନୁଭବ କରନ୍ତି, ସେତେବେଳେ ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଜିନିଷ ଥାଏ। କ'ଣ ହେଉଛନ୍ତି, କ'ଣ କରୁଛନ୍ତି ନା, ମୁଁ କିଛି ଦେଇପାରିବିନି, ଜନ୍ମଦିନ ହେଇଛି, ମୁଁ କିଛି ଦେଇପାରିବିନି। ନ୍ୟାଚୁରାଲି ଆପଣ କ'ଣ ଦେଇପାରିବେ? ସବୁ ଯାକ ଭଗବାନଙ୍କର, ଆପଣଙ୍କର ଦେବେ କ'ଣ, ନେବେ କ'ଣ, ସେ ଯେଉଁ ଅଲଗା ଜିନିଷ। ତୋ ଧନ ତତେ, ତୋ ଧନ ତୋ ତତେ ଦେଇ, ତୋରି ଧନ ତତେ ଦେଇ, ମଝିରେ ମୈତ୍ର ବନାଇ। କିନ୍ତୁ ଶେଷକୁ କ'ଣ କରିବେ? କିଛି ନ ଦେବାର ମଧ୍ୟ ପ୍ରୟାସ କରୁଥିବା ଅଭିମାନ ଯାହା ଯେମିତି ଥାଉ ନା କାହିଁକି, ଶେଷକୁ କ'ଣ କରିବେ? ଗୋଟେ ଫୁଲ ତୋଡ଼ା କୋଉଠୁ ତୋଳିକି ନେଇ ଆସିଥିବେ। ଇଭେନ୍ ଆଶ୍ରମରେ ଦେଖିବେ, ଆଶ୍ରମ ଏଇଠିକି ଦେଖିବେ, ଆପଣମାନେ ଯାଇଥିବେ, ଯିଏ ବି ଯାଇଥିବ ଜନ୍ମଦିନରେ ଶ୍ରୀ ଅରବିନ୍ଦଙ୍କୁ ଭେଟିବା ପାଇଁ, ତାଙ୍କୁ ମେଡ଼ିଟେସନ୍ କରିବା ପାଇଁ, ହାତରେ ଗୋଟେ ଫୁଲ ତୋଡ଼ା ଧରିକିରି ନେଇ ଚାଲି ଯାଇଥିବେ। ତାକୁ ଶ୍ରୀଅରବିନ୍ଦ କହୁଛନ୍ତି, moments representation of eternal truth. ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଫୁଲ, ଏଇ ଯେଉଁ ସମୟଟାକୁ ଶ୍ରୀଅରବିନ୍ଦ ତାକୁ କେମିତି ଦେଉଛନ୍ତି? ଶ୍ରୀଅରବିନ୍ଦ କହୁଛନ୍ତି, ଫ୍ଲାୱାର୍ସ ହେଉଛି କ'ଣ? Temporary manifestation of things that are eternal in the essence. Eternal ମାନେ ଶାଶ୍ୱତ, ପରମାନେଣ୍ଟଲି ରହିବ। କିନ୍ତୁ ଆପଣ ତାକୁ ରଖିପାରିବୁଛନ୍ତି କି? ଆମେ ତାକୁ ରଖି ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଲାନି କି? ମନେ କରନ୍ତୁ ଆପଣଙ୍କର ଜଣଙ୍କର ଜନ୍ମଦିନ, ଆମେମାନେ ସବୁ ବିଚାର କରୁ, ପଢ଼ୁ, ଶୁଣୁ, କ'ଣ ନା ଜନ୍ମଦିନରେ ସାଇକିକ୍ ବିଇଙ୍ଗଟା କ'ଣ କରୁଥିବ ନା ବାହାରେ ଥିବ, ଫାଇନ୍, କିଛି ଅସୁବିଧା ନାହିଁ। କିଛି ସମୟ ସେ ଖୁସିଟା ରହିଯାଏ, ନୂଆ ପିନ୍ଧିଲା ପର୍ଯ୍ୟନ୍ତ ସେ ଖୁସିଟା ଥାଏ। ନୂଆ ଖୁସି ଯଦି କାହାକୁ ପ୍ରଣାମ ପ୍ରଣାମ କରିଥିବେ, ସେଟା ତ ଅଲଗା କଥା, କି ପ୍ରଣାମ ପାଇଥିବେ କିମ୍ବା ଆପଣଙ୍କୁ କିଏ ବନଫେଟ୍ ଫନଫେଟ୍ କହିଥିବ, ସେ ହାପି ବର୍ଥଡେ କହିଥିବ, ସିଏ ସରିଲା। ନଚେତ୍ ଶ୍ରୀ ଅରବିନ୍ଦଙ୍କ ରୁମ୍କୁ ଯାଇଥିବେ, ମେଡ଼ିଟେସନ୍ କରିଥିବେ, ଯାଇକି ଦର୍ଶନ କରିକି ବୁଲିକିରି ଆସିଥିବେ, ତାର ଗୋଟେ ଫେଜ୍ ସରିଥିବ। ସେଠୁ ଯେତେବେଳେ ବୁଲି ଆସିକିରି ଖିଆପିଆ କରିଦେଲେ ବା ଜଳଖିଆ ଦେଇଦେଲେ କିମ୍ବା କେକ୍ କାଟିଦେଲେ ବା ପାଟିଚକ୍ର କରିଦେଇକି ଯେତେବେଳେ ହାପି ବର୍ଥଡେ ଶୁଣିଦେଲେ, ତାପରେ ସରିଗଲା, ଆଉ ବାର୍ଥଡେ ଭୁଲିଗଲେ, ସେ ବାର୍ଥଡେ ଭୁଲିଗଲେ। ଏଟା ହେଉଛି କ'ଣ? କିନ୍ତୁ ଶାନ୍ତିଟା କ'ଣ ହେଉଛି? ଗୋଟେ ଇଟର୍ନାଲ୍ ପିସ୍, ପରମାନେଣ୍ଟ ରହିବା କଥା, ଫିକ୍ସড ରହିବା କଥା, ମାନେ ଏଇଟା ସେଟଲ୍ଡ ପିସ୍ ରହିବା କଥା, ଏଥିରେ କେଉଁଠି ଫ୍ଲକ୍ଚୁଏଟ୍ କରିବ ନାହିଁ। କିନ୍ତୁ ଘଣ୍ଟାକ ଭିତରେ ପଳେଇ ଯାଉଛି କେମିତି? କାରଣ ଗୋଟିଏ ଘଣ୍ଟା ଭିତରେ ପଳେଇ ଯାଉଛି କେମିତି? ସେଥିପାଇଁ କ'ଣ କହୁଛନ୍ତି? ଏଇ ଯେଉଁ ଜିନିଷ ଆମେ ଯାହାକୁ ଆନନ୍ଦ ବୋଲିକରି ଦେଖୁଛୁ, ସେ ହେଉଛି କ'ଣ? ଯାହାକୁ କହୁଛନ୍ତି ଫ୍ଲାୱାର, ସେଇଟା ହେଉଛି କ'ଣ ନା ଆସୁଛି, ରହୁନି, ଯିବା ଆସିବା କରୁଛି, ପରମାନେଣ୍ଟ ହେଉନି। କିନ୍ତୁ ଯେଉଁ ଫୁଲ ଗୁଡ଼ାକ କ'ଣ ହେଉଛି ନା temporary manifestation of things that are eternal in the essence. ଯେଉଁ ଜିନିଷ ଗୁଡ଼ାକ ଆଗକୁ ମାନିଫେଷ୍ଟ କରିବାକୁ ଯାଉଛି ବା ଟେମ୍ପୋରାରୀ ହେଇକରି ରହିଛି, ଯେଉଁଟାକୁ ଆମେ ଜାଣିପାରୁନୁ, ବୁଝିପାରୁନୁ, ତାର ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍ ହେଉଛି ଫୁଲ। ଯେଉଁ ଫୁଲଟା ଆସିବ, କେମିତି ଆପଣ ମ୍ୟାଟେରିଆଲି ଦେଖିଲେ ମଧ୍ୟ ଜାଣିପାରିବେ କ'ଣ ଫଳିବ, କେମିତି ଫଳିବ, କେମ୍ପା ହେବ କି ବଙ୍କା ହେବ କି ତେଢ଼ା ହେବ, ଆପଣ ଜାଣିଛନ୍ତି କି? ଗୋଟେ ଗଛରେ, ଆମ୍ବ ଗଛରେ ଅନେକ ବଉଳ ହେଇଛି। ସବୁ କ'ଣ ବଉଳ ବଡ଼ ହେଉଛି ନା ସବୁ ଗୁଡ଼ା କ'ଣ ମାନେ ଏକା ସାଇଜ୍ର ହେଉଛି ନା ସବୁ ଯାକ କ'ଣ ଯେମିତି ଆପଣ ଆପଣଙ୍କ ଭାଷାରେ ଯେମିତି ଗୋଲ ଗୋଲ ଗାଲ ଯେମିତି ହେବା କଥା ସେମିତି ହେଉଛି? କିଏ କେମ୍ପା ହେଇଯାଉଛି, କିଏ କୁଣା ହେଇଯାଉଛି, କଣା ହେଇଯାଉଛି, କିଏ କୁଜା ହେଇଯାଉଛି, କିଏ ବଡ଼ ହେଇଯାଉଛି, କିଏ ଛୋଟ ହେଇଯାଉଛି, କିଏ ମାନେ ଅଧାରୁ ହେଇକି ରହିଯାଉଛି, ଏମିତି ବିଭିନ୍ନ ପ୍ରକାର ହେଇଯାଉଛି। ତେଣୁ କ'ଣ କରୁଛନ୍ତି ସେତେବେଳକୁ ଆପଣ କ'ଣ କରିବେ? ଯେତିକି ହେଉଛି ସେଇ ଯେଉଁ ଟେମ୍ପୋରାରୀ ମାନିଫେଷ୍ଟେସନ୍, ଯେଉଁ ଫୁଲ, ଯେଉଁ ଫଳଟା ମାନିଫେଷ୍ଟ କରୁଛି, ସିଏ ଯେମିତି ତାର ତାକୁ କ'ଣ କରୁଛନ୍ତି, ତାକୁ ତା ପୂର୍ବରୁ ଯେମିତି ଫୁଲ ମଧ୍ୟରେ ସେମିତି ପାଉଛନ୍ତି, ଠିକ୍ ସେମିତି ଅନମାନିଫେଷ୍ଟ ଯେଉଁମାନେ ହେଇଛନ୍ତି, ସେମାନେ ଯେଉଁ ଫୁଲ ଫୁଟୁଛନ୍ତି, ତାହା ମଧ୍ୟ ଡିଭାଇନ୍ ମେସେଞ୍ଜର ଫୁଲ ମଧ୍ୟରେ ସିଏ କ'ଣ କରୁଛି ନା ମାନିଫେଷ୍ଟ କରିବା ଆରମ୍ଭ କରୁଛି। ସେଥିପାଇଁ କହିଲେ that are in କ'ଣ ଇଟର୍ନାଲ୍ ଇନ୍ it's essence. ତାପରେ ଶ୍ରୀଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି? ଫ୍ଲିଟିଂ, କିଛି ସମୟ ପରେ ସେ ସମୟ ଚାଲି ଯାଉଛି। ଫ୍ଲିଟିଂ ମାନେ ଭେଳା ହେଇକରି ଯେମିତି ଭାସି ଯାଉଛି, ପ୍ରବାହଶୀଳ ପ୍ରବହମାନ। କିନ୍ତୁ ହେଉଛି କ'ଣ? Powerful expression of the eternal and divine. କିନ୍ତୁ ସେ ଯେଉଁ ଯେତିକି ସମୟ ରହୁଛି, ସେ ହେଉଛି ଗୋଟେ ପାୱାରଫୁଲ୍ ଏକ୍ସପ୍ରେସନ୍ ଆପଣଙ୍କ ପାଇଁ, ଗୋଟେ ଶକ୍ତିଶାଳୀ ଏବଂ ବିଶାଳ ଏକ୍ସପ୍ରେସନ୍ ହେଉଛି କାହାର? ଇଟର୍ନାଲ୍ ଆଣ୍ଡ ଡିଭାଇନ୍। ସେ କହିଦେଇ ଯାଉଛି, ଇଏ ହେଉଛି ଶାଶ୍ୱତଙ୍କର ଜିନିଷ, କିନ୍ତୁ ପୃଥିବୀ ଆଉ ଭଗବାନଙ୍କ ଜିନିଷ, ଭଗବାନଙ୍କର ମାନିଫେଷ୍ଟେସନ୍ ପାଇଁ ଏସବୁ ଜିନିଷ ଆସିଛି। ଟେମ୍ପୋରାଲି ଏ ଜିନିଷ ଦେଖେଇଦେଲେ, ଯେମିତି କରେ ନା ଟ୍ରେଲରଟା ଦେଖେଇଦେଲେ, କିନ୍ତୁ ଫିଲ୍ମଟା ବାକି ଅଛି। ଯେତେବେଳେ ସିନେମା ରିଲିଜ୍ ହେଇନଥିବ, ତାକୁ ଆପଣଙ୍କର ଟ୍ରେଲର ଗୁଡ଼ାକ ଚାଲିବା ଆରମ୍ଭ କରେ। କିନ୍ତୁ ତାକୁ ଜାଣିବେ ଯେ ଟ୍ରେଲର ଏଇଆ ଦେଖୁଛି ମାନେ ଫିଲ୍ମରେ ଏଇସବୁ ଜିନିଷ ଥିବ, ତାର ମେନ୍ ସିନ୍ କୋଉଟା କିଛି କାଟିକିରି ଆପଣଙ୍କୁ ଦେଖାଉଛନ୍ତି। ତେଣୁ ଯେଉଁ ଫାଇନାଲ୍ ମାନିଫେଷ୍ଟେସନ୍ ହେବ ଇଟର୍ନାଲ୍ ଆଉ ଡିଭାଇନଙ୍କର, ଏଇ ଯେଉଁ ଫୁଲ ହେଉଛି କ'ଣ ନା ତାର ଟେମ୍ପୋରାରୀ ମାନିଫେଷ୍ଟେସନ୍। ସେଇଠୁ ଆପଣ ଦେଖିଦେବେ, ତେଣୁ ଦୁଃଖ କରିବା ଦରକାର ନାହିଁ। ଦେଖିଲେଣି ଭଗବାନ, ମାନେ ଇଏ ଦେଖିଛି ମାନେ ମୁଁ ତାର ନିଶ୍ଚିତ ଭାବରେ ଆସିବ। କେମିତି କ'ଣ? ଆପଣଙ୍କୁ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ଆପଣ ବୁଝିଦେବେ। ମନେକର ଆପଣ ଯାଉଛନ୍ତି ଗୋଟେ ପୋଖରୀରେ, ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କୁ ଅନେକ ଥର ଦେଇଥିବି, ଗୋଟେ ଏକ୍ଜାମ୍ପଲ୍ରେ ଦେଇଥିବେ। ସେଠି କ'ଣ ହେଇଥିବ ନା, ମନେ କରନ୍ତୁ ଆପଣଙ୍କର ଗୋଟେ ପୋଖରୀଟା ହେଇଥିବ। ପୋଖରୀରେ ଦେଖିଲା ବେଳକୁ ଆପଣ ଯଦି ମାଇନ୍ୟୁଟଲି ଅବଜର୍ଭ କରିବା ଆରମ୍ଭ କରିବେ, ଛୋଟିଆ ଛୋଟିଆ ମାନେ କ'ଣ ମାଛ ଗୁଡ଼ାକ, ଗଣ୍ଡଗିରି ମାଛ ଯେଉଁଗୁଡ଼ା କହୁଛନ୍ତି, ଛୋଟିଆ ଛୋଟିଆ ଯାଆଁଳ ଗୁଡ଼ାକ ଡିଆଁ ଡେଇଁ କରୁଥିବେ, ଉପରେ ଭାସୁଥିବେ। ଆପଣ ତାକୁ ଦେଖିବେ, କାହିଁ ସମୟ ନଷ୍ଟ କରିବା ବେକାର, ଏଇଟା କ'ଣ ହେବ, ଏଠି ଟିକେ ଟିକେ ମାଛ, ଏଇଟା ଗଣ୍ଡଗିରି ମାଛ ଗୁଡ଼ା କ'ଣ ହେବ, କାଳିଆ କାଳିଆ ମାଛ ଗୁଡ଼ା କାଳିଆ ପୋଖରୀରେ ଏଗୁଡ଼ା କ'ଣ ସବୁ ମିଳିବ। କିନ୍ତୁ ଯେଉଁମାନେ ପ୍ରକୃତରେ ଯାହାର ଟିକେ ମାନେ କ'ଣ ଅଛି, ଗଭୀରତା ଅଛି, ଯିଏ ଟିକେ ତା ଭିତରେ ଚେତନା ଭିତରକୁ ପ୍ରବେଶ କରିଛନ୍ତି, କହିଲେ ନାଇଁ ରେ ବାବା, ଉପରେ ଉପରେ ଦେଖିଲେ କିଛି ନାହିଁ, ଭିତରେ ସବୁ ଅଛି। କହିଲେ ମାନେ କହିଲେ ଆରେ ଇଏ ଉପରେ ଯେଉଁଗୁଡ଼ା ବୁଝୁଛି ହେଉଛି ଯାଆଁଳ ଗୁଡ଼ା, କିନ୍ତୁ କିଛି ବାଟ ତୁମେ ଲକ୍ଷ୍ୟ କର, ତାରି ପଛପଟେ ବିରାଟ ମାଛ ଗୋଟାକ ଶୋଇଛି। ତେଣୁ ଆପଣ ଉପରକୁ ଦେଖିକି ପଳେଇ ଯାଉଛନ୍ତି କ'ଣ? ଆରେ ମୋର ତ ଚେତନା ନଥିଲା ନା, ସମସ୍ତଙ୍କର ଚେତନା ନଥାଏ। ଯେହେତୁ ଏକ୍ସପିରିଏନ୍ସ ହୁଏ, ୱାର୍କ ଥ୍ରୁ ଏକ୍ସପିରିଏନ୍ସ, କାମ କରିବେ, ତା ଭିତରକୁ ଚାଲିବେ, ଗତି କରିବେ, ତାପରେ ଏକ୍ସପିରିଏନ୍ସ ନେବେ। ତେଣୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ବାହାରେ, ଏଇଟା ମୁଁ ଦେଖୁଥିଲି, ତା ପଛରେ ଗଭୀର ସତ୍ୟ ଅଛି। କହିଲେ ହଁ, ଯେଉଁଗୁଡ଼ାକ ଇଟର୍ନାଲ୍ ଅଛି, ଫ୍ଲିଟିଂ, ମାନେ ଯେମିତି ଭସା ବାଦଲ ଭଳିଆ ଯେମିତି ଭେଳା ଭେଳା ହେଇକରି ଭାସି ଯାଉଛନ୍ତି। ତେଣୁ ଏସବୁ ଯେଉଁ ଜିନିଷ ଅଛି, ସେ ସେମିତି ତାରି ହେଉଛି powerful expression of eternal and divine. Powerful expression of eternal and divine ହେଉଛି କିଏ ସେ ନା ଫୁଲ। ତାର ପରବର୍ତ୍ତୀ ଅବସ୍ଥାକୁ, ସମୟ ତ ହେଲାଣି, ତା ପରବର୍ତ୍ତୀ ଅବସ୍ଥାକୁ ଯିବା। ତେଣୁ ଏଇ ଯେଉଁ ଜିନିଷ ହେଉଛି କ'ଣ, ଯାହାକୁ ଆପଣମାନେ କହୁଛନ୍ତି ଯେ ଏଇ ଯେଉଁ ସିମ୍ବଲ ହେଉଛି କ'ଣ, ମୋଟାମୋଟି ଭାବରେ ଆପଣ କହୁଛନ୍ତି କ'ଣ, ଆମେ ଯାହା ପଢ଼ିଲେ ଅନ୍ତତଃ ତାକୁ ପଢ଼ିବା, messenger of the divine, nature's aspiration, symbol of eternal truth. ତେଣୁ ଏଇଭଳିଆ ଜିନିଷ ଆଉ ଗୋଟା ଯିଏ ଅନମାନିଫେଷ୍ଟ ହେଇନାହାନ୍ତି, ତାଙ୍କରି ଭିତରେ ଯିଏ ମାନିଫେଷ୍ଟ ହେବେ। ତେଣୁ ଏଇଭଳି ସତ୍ୟ ଗୁଡ଼ାକର ଯିଏ ସତ୍ୟକୁ ଉଦ୍ଘାଟନ କରୁଛନ୍ତି, ଯେଉଁ ସତ୍ୟକୁ ଆମ ଆଗରେ ଆଣି ଥୋଉଛନ୍ତି, ଯେଉଁ ସତ୍ୟକୁ ଆମେ କ'ଣ କହୁଛୁ ଉଦ୍ଘାଟନ କରିବାକୁ ହେବ, ସେଇ ସତ୍ୟକୁ ଇଏ କ'ଣ କରୁଛନ୍ତି ନା ସିମ୍ବଲାଇଜ୍, ସିମ୍ବଲ ଭଳିଆ ଆଣିକି ଦେଖା କରୁଛନ୍ତି। ତାହା ହେଉଛି ସବୁ ଗୁଡ଼ାକର ଏଇ ଫୁଲ ମାଧ୍ୟମରେ। ସେଇ ଫୁଲ ମାଧ୍ୟମରେ ଆମେ ତାକୁ କ'ଣ କରୁଛୁ, ଦେଖୁଛୁ, ଅନୁଭବ କରିପାରୁଛୁ। ଇଏ ହେଉଛି ଆମ ପାଇଁ ପ୍ରକୃତିର ଯାହାକୁ କହନ୍ତି ୱାର୍ଲଡ ସ୍ମାଇଲ୍ ଏବଂ କ'ଣ କହୁଛନ୍ତି aspiration and adoration of the mother.